ଦାଦାବଟିକୁ କେନ୍ଦ୍ର କରି ମହିଳାଙ୍କୁ ଗୁଳିମାଡ଼। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ଆଇଟିଆଇ ଛକରେ ହୋଇଛି ଏହି ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ଏହି ଗୁଳିମାଡ଼ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ହେଉଛନ୍ତି ନରେନ୍ଦ୍ର କୋଣ ଆଇଟିଆଇ କଲେଜ ପାଖ ଅଞ୍ଚଳର ଶକୁନ୍ତଳା ସାହୁ। ବିଜୁ ବେହେରା ନାମକ ଜଣେ ଯୁବକ ଦାଦାବଟିକୁ କେନ୍ଦ୍ର କରି ମହିଳାଙ୍କୁ ଗୁଳିମାଡ଼ କରିଥିବା ସୂଚନା ରହିଛି। କୁମ୍ଭାରପଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନାହିଁ। ତେବେ ଅଭିଯୁକ୍ତ ବିଜୁ ବେହେରା ବେଆଇନ ଭାବେ କୋଉଠୁ ବନ୍ଧୁକ ଆଣିଲା ନା ତାକୁ ବନ୍ଧୁକ କିଏ ଦେଲା, ଏସବୁ ଦିଗରେ କୁମ୍ଭାରପଡ଼ା ପୋଲିସ ଅଧିକ ଛାନଭିନ କରୁଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଚନ୍ଦ୍ରଶେଖର, ଅଧିକ ତଥ୍ୟ କ'ଣ ରହିଛି? ତା ସହିତ ମଧ୍ୟ ଇଏ ଦାଦାବଟିକୁ କେନ୍ଦ୍ର କରି ମହିଳାଙ୍କୁ ଗୁଳିମାଡ଼ କରାଯାଇଛି, କେବଳ ଏଇ ଗୋଟିଏ କାରଣ ନା ଅନ୍ୟ କୌଣସି କିଛି କାରଣ, ପୋଲିସ କ'ଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ଇଏ କହିପାରିବେନି ଯେ ନୂଆ ଘଟଣା। ଆମେ ପୂର୍ବରୁ ମଧ୍ୟ କହିଛେ, ବାରମ୍ବାର ଅପରାଧୀଙ୍କର ଆତଙ୍କରାଜ ପୁରୀରେ ଚାଲିଛି। ଆପଣ ଦେଖନ୍ତୁ, କେତେବେଳେ ବ୍ରାଉନ ସୁଗାର ବେପାର ଚାଲିଛି, କେତେବେଳେ ବନ୍ଧୁକ ଧରି ଦାଦାବଟି ଆଦାୟ କରୁଛନ୍ତି।
ହୁଁ ହୁଁ
ଗତକାଲି ବିଳମ୍ବିତ ରାତି, ଅର୍ଥାତ୍ କହିବା 12:30 ରାତିରେ ଯୋଉ ମହିଳା ଜଣକ ତାଙ୍କ ଘର ପାଖରେ ଠିଆ ହେଇଥିଲେ, ତାଙ୍କୁ ଏଇ ଯୋଉ ବିଜୁ ବେହେରା ଯିଏ ଅଭିଯୁକ୍ତ ରହିଛି, ଅନେକ ସମୟରେ ସେ ତାଙ୍କୁ ଦାଦାବଟି ମାଗେ, ଏମିତିକି ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥାଏ। ବିଜୁ ବେହେରାର ଅନେକ ମାମଲା ମଧ୍ୟ ଥାନାରେ ରହିଛି, କିନ୍ତୁ ପୋଲିସ ଯୋଉ କୋହଳ ଦଫା ଲଗେଇକି ତାଙ୍କୁ ଫରୱାର୍ଡ କରିବା, ତାପରେ ସେମାନେ ଯେତେବେଳେ ବେଲରେ ଆସନ୍ତି, ତାପରେ ତାଙ୍କର ଗୁଣ୍ଡାଗର୍ଦି ଆରମ୍ଭ କରିଦେଇଥାନ୍ତି, ବଟି ଆଦାୟ କରିଥାନ୍ତି।
ହୁଁ ହୁଁ
କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏଇ ଯୋଉ ମହିଳାଙ୍କୁ ଗୁଳିମାଡ଼ କରାଯାଇଛି, ତାଙ୍କର ଡାହାଣ ପଟ ଗୋଡରେ ଗୁଳିମାଡ଼ ହେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ପରିବାର ଲୋକେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କୁମ୍ଭାରପଡ଼ା ଥାନା ପୋଲିସ କୁହନ୍ତୁ, ସିଟି ଡିଏସପି କୁହନ୍ତୁ, ସମସ୍ତେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ବିଜୁ ବେହେରାକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ କି ତାକୁ ଧରିବାରେ ସକ୍ଷମ ହୋଇନାହିଁ। ତ ନିଶ୍ଚିତ ଭାବେ କହିପାରିବା, କୋଉଠି ନା କୋଉଠି ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଯେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା।
ହୁଁ ହୁଁ
ଆପଣ ଜାଣିଥିବେ, ଯୋଉ PCR van ଗୁଡିକ ବୁଲୁଛି, ସେମାନେ ଯଦି ପର୍ଟିକୁଲାର ଜାଗାରେ ବୁଲନ୍ତେ ତାହେଲେ ଅପରାଧୀଙ୍କ ଉପରେ ଦମନ କରିପାରନ୍ତେ, କିନ୍ତୁ ସେମାନେ କଣ କରୁଛନ୍ତି, କୌଣସି ଛକ ଦେଖନ୍ତୁ, ଗଛ ତଳ ଦେଖନ୍ତୁ, ସେଇ ଜାଗାରେ ରହିଯାଉଛନ୍ତି ସେମାନେ, ଯାହାଫଳରେ କି ଅପରାଧୀ ମାନେ ତାଙ୍କର ଅପରାଧ ଘଟେଇବା ପାଇଁକା ପଛଉନାହାନ୍ତି।
ହୁଁ ହୁଁ
ତ ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେ ଖୁବ ଶୀଘ୍ର ଏଇ ବିଜୁ ବେହେରା ଯିଏ ଅପରାଧୀ ଅଛି ତାକୁ ପୋଲିସ ଧରିବେ। ଅନ୍ୟପଟେ ଯଦି କହିବା ପ୍ରିୟଙ୍କା, ଆପଣ ଦେଖିଥିବେ ଏଇ ଯୋଉ ବିଜୁ ବେହେରା, ୟା ନାଁରେ ପୂର୍ବରୁ ମଧ୍ୟ ସେଇ ଗୋଖା ସାହି ବୋଲି ଯୋଉ ରହିଛି, ସେଠାରେ ମଧ୍ୟ ବୋମା ମାଡ଼ କୁହନ୍ତୁ, ଅନେକ ସମୟରେ ତା ନାଁରେ ବହୁତ କିଛି କେସ୍ ରହିଛି, ଯାହାଫଳରେ ଏମାନେ ଯେତେବେଳେ ଯାଉଛନ୍ତି ଜେଲକୁ, ଜେଲରୁ ଫେରିଲା ପରେ ତାଙ୍କର ପୁଣି ପତିଆରା ବଜାୟ ରଖିବା ପାଇଁ ଏସବୁ କାର୍ଯ୍ୟକଳାପ କରୁଛନ୍ତି। ଆଉ ଯଦି ଆମେ ଅନ୍ୟପଟେ ଆଉ ଗୋଟେ କଥା କହିପାରିବା, ନିଶା ଖାଇବା ପାଇଁ ଏସବୁ କାର୍ଯ୍ୟକଳାପ ତାଙ୍କର ଚାଲିଛି। ଅର୍ଥାତ୍ ଯୋଉ ବ୍ରାଉନ ସୁଗାର ବେପାର କୁହନ୍ତୁ, ତା ସହିତ ଗଞ୍ଜେଇ କୁହନ୍ତୁ, ଭାଙ୍ଗ କୁହନ୍ତୁ, ଏସବୁ ବେପାରରେ ଏମାନେ ସବୁ ଲିପ୍ତ ରହିଥାନ୍ତି।
ହୁଁ
କାରଣ ଏମାନେ ଚାହାନ୍ତି ଯେ ମୋଟା ଅଙ୍କ କମେଇବେ, କୌଣସି ରୋଜଗାର କରିବେ ନାହିଁ, କେବଳ ଏମିତି ବନ୍ଧୁକ ଦେଖେଇକି ଲୋକଙ୍କଠାରୁ ପଇସା ଲୁଟିବେ।
ବିଲକୁଲ।
ଆପଣ ଦେଖନ୍ତୁ, ରାସ୍ତାରେ ଛିନତାଇ କରାଯାଉଛି, ଏଇମାନେ ହିଁ କେବଳ ନିଶା ଖାଇବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ପୋଲିସ ପକ୍ଷରୁ ଯୋଉ ନାକବନ୍ଦୀ ଚାଲିଛି।
ନିହାତି ଭାବେ ଚନ୍ଦ୍ରଶେଖର, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।